ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 10 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଉଛି ରାଜ୍ୟ ପାଇଁ କିଛି ନୂଆ ଯୋଜନା। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ପାଣିପାଗକୁ ନେଇ ମଧ୍ୟ ବଡ଼ ଅପଡେଟ୍ ଆସିଛି। ଚାଷୀମାନଙ୍କ ପାଇଁ ବଡ଼ ଖବର, ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ନେଇ ମଧ୍ୟ ଆସିଲା। ସେହିପରି କିଛି କ୍ରିକେଟ ସମ୍ପର୍କିତ ଅନ୍ୟ ଖବର ରହିଛି ଏବଂ ରାଜନୈତିକ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିବ ପ୍ରାଥମିକ ଶ୍ରେଣୀଗୃହର ପରିବେଶ। ରାଜ୍ୟର 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପରିବେଶ ବଦଳିବ। ଛାତ୍ରଛାତ୍ରୀଙ୍କର କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଓ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକୀୟ ପାଣ୍ଠି ଯୋଗାଇ ଦେଇଛି। ପିଲାମାନଙ୍କ ପାଇଁ କାନ୍ଥରେ ଚିତ୍ର, ବିଭିନ୍ନ ଆକୃତିର ଡେସ୍କ, ଆଲମାରି, ଥାକ, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନୀ ବୋର୍ଡ, ଏହା ସହିତ ଶୈକ୍ଷିକ ଉପକରଣ ଝୁଲାଇବାକୁ ହୁକ, ବସିବା ପାଇଁ ଦରି ଏବଂ ଶ୍ରେଣୀଗୃହର ଆବଶ୍ୟକୀୟ ମରାମତି, ବିଦ୍ୟୁତକରଣ ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 2, ଅକ୍ଟୋବରରୁ ଅନଲାଇନରେ ହେବ ପେନ୍ସନ୍ ଆବେଦନ। ଅକ୍ଟୋବର 1ରୁ ଅନଲାଇନ୍ ମାଧ୍ୟମରେ ପେନ୍ସନ୍ ଆବେଦନ କରିବା ବାଧ୍ୟତାମୂଳକ ହେବ। ଏ ନେଇ ସୂଚନା ଦେଇଛନ୍ତି ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ। ଅକ୍ଟୋବର 1ରୁ ପେନ୍ସନ୍ ଓ ଭବିଷ୍ୟନିଧି ଆବେଦନ ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ସେପ୍ଟେମ୍ବର 15 ତାରିଖ ସୁଦ୍ଧା କର୍ମଚାରୀମାନଙ୍କର ଇ ସେବା ପୁସ୍ତିକା ପ୍ରସ୍ତୁତ କରିବାକୁ ବିଭିନ୍ନ ବିଭାଗର ପେନ୍ସନ୍ ମଞ୍ଜୁରୀ କର୍ମକର୍ତ୍ତାଙ୍କୁ କୁହାଯାଇଛି। ନମ୍ବର 3, ସଂସଦରେ ଫ୍ଲାଇଂ କିସ୍। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ ପରେ ବିବାଦ। ନିଜର ବୟାନ ପରେ ଏକ ଫ୍ଲାଇଂ କିସ୍ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଂସଦ। ଏନେଇ କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଓ ଅନ୍ୟ କେତେକ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଲକ୍ଷ୍ୟ କରି ରାହୁଲ ଗାନ୍ଧୀ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି। ରାହୁଲଙ୍କ ବିରୋଧରେ ହୋଇଥିବା ଅଭିଯୋଗରେ ସ୍ୱାକ୍ଷର କରିଛନ୍ତି ବିଜେପିର 21 ସାଂସଦ। ତେବେ ଏନେଇ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ। ନମ୍ବର 4, ରାଜ୍ୟରେ ମୌସୁମୀ ଦୁର୍ବଳ ହେଲା। ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଛି। ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଏହା ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖରା ସାଙ୍ଗକୁ ତାତି ବଢ଼ାଇଛି। ଦିନର ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି। ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ଅଧିକ ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ରାଜ୍ୟରେ 14 ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ନମ୍ବର 5, ମୋ ଜଙ୍ଗଲ ଜମି ଯୋଜନା ଲୋକାର୍ପଣ। ବିଶ୍ୱ ଦେଶଜ ଆଦିବାସୀ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କର ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲଷ୍ଟୋନ୍ ସୃଷ୍ଟି କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରାଯାଇପାରିବ ବୋଲି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏପର୍ଯ୍ୟନ୍ତ ରାଜ୍ୟରେ 4,50,000 ଜନଜାତି ଓ ବନବାସୀ ପରିବାରକୁ ଜଙ୍ଗଲ ଜମି ଉପରେ ସତ୍ତ୍ୱ ପ୍ରଦାନ କରାଯାଇଛି। ନମ୍ବର 6, ମନଇଚ୍ଛା ସମ୍ପତ୍ତି ବିକ୍ରି କରିପାରିବେ ନାହିଁ ସମବାୟ ସମିତି। ସମବାୟ ସମିତିଗୁଡ଼ିକ ଚାହିଁଲେ ବି ଆଉ ପୂର୍ବଭଳି ମନଇଚ୍ଛା ନିଜର ସ୍ଥାବର ସମ୍ପତ୍ତିକୁ ବିକ୍ରି କରିପାରିବେ ନାହିଁ କିମ୍ବା ଏହାର ମାଲିକାନା ପରିବର୍ତ୍ତନ କରିପାରିବେ ନାହିଁ। ରାଜ୍ୟ ସରକାର ଏହା ଉପରେ କଟକଣା ଲଗାଇବା ସହିତ ସମବାୟ ବିଭାଗ ପକ୍ଷରୁ ଏହି ମର୍ମରେ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଯେଉଁ ସମବାୟ ସମିତିଗୁଡ଼ିକ ନିଜ ଅର୍ଥରେ ସର୍ବସାଧାରଣ ନିଲାମୀ ଜରିଆରେ ସମ୍ପତ୍ତି ଅଧିଗ୍ରହଣ କରିବେ ଏବଂ ସେଥିରେ ରାଜ୍ୟ ସରକାରଙ୍କର କୌଣସି ଅଂଶଧନ ନଥିବ କିମ୍ବା ସେମାନେ ସରକାରଙ୍କଠାରୁ କୌଣସି ପ୍ରକାର ସହାୟତା ଗ୍ରହଣ କରିନଥିବେ, ସେସବୁ ସମିତି ପାଇଁ ଏହି ନୂଆ କଟକଣା ଲାଗୁ ହେବ ନାହିଁ। ନମ୍ବର 7, ମା ଚର୍ଚ୍ଚିକାଙ୍କ ପୀଠର ହେବ ବିକାଶ। ଦ୍ୱିତୀୟ ଦିନରେ କଟକ ଜିଲ୍ଲାରେ ମାରାଥାନ ସମୀକ୍ଷା କରୁଛନ୍ତି 5ଟି ସଚିବ। ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି।
ଗତକାଲି କଟକ ଜିଲ୍ଲା ବାଙ୍କି ଗସ୍ତରେ ଯାଇଥିବା 5ଟି ସଚିବ ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା ସହିତ ପ୍ରଶାସନିକ ଏବଂ ମନ୍ଦିର ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିର ବିକାଶ କେମିତି ହେବ ସେ ନେଇ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରାଯାଇଛି। ମନ୍ଦିରର ବିକାଶ, ଯାତ୍ରୀ ନିବାସ, ଶୌଚାଳୟ, ଏହା ସହିତ ରେଣୁକା ନଦୀର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ସେବାୟତ। ତେବେ ସେ ଖୁବଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 8, ନବ ଦାସ ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳ ଦାସ ପକ୍ଷରୁ ମାମଲା ପରିଚାଳନା କରିବାକୁ ଓକିଲ ମହେଶ ଜେନା ନିଯୁକ୍ତ। ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସ ଓକିଲ ଦେଉନଥିବାରୁ ଷ୍ଟେଟ୍ ଡିଫେନ୍ସ କାଉନସିଲରୁ ଓକିଲ ନରେଶ ନାୟକ ମାମଲା ପରିଚାଳନା କରୁଥିଲେ। କୋର୍ଟ ଅଭିଯୁକ୍ତ ଗୋପାଳଙ୍କ ପକ୍ଷ ଶୁଣିଥିବା ବେଳେ ଗୋପାଳର ଡିସଚାର୍ଜ ପିଟିସନ ପାଇଁ 21 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେଣୁ ଗୋପାଳର ଚାର୍ଜ ଫର୍ମ ଅନ୍ୟ ଏକ ତାରିଖରେ ହେବ। ନମ୍ବର 9, ଶିମିଳିପାଳକୁ ନେଇ ଡିଜିଙ୍କ ସମୀକ୍ଷା। ଶିମିଳିପାଳ ସୁରକ୍ଷା ସମ୍ପର୍କରେ ବୁଧବାର ରାଜ୍ୟ ପୋଲିସ ଡିଜି ସୁନୀଲ କୁମାର ବଂଶଲ ସମୀକ୍ଷା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ସେ ପୂର୍ବାହ୍ନ 10ଟାରେ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପୋଲିସ ଓ ବନ ବିଭାଗର ମିଳିତ ସମୀକ୍ଷା କରିଛନ୍ତି। ଶିମିଳିପାଳରେ ଦୁଇ ବନ କର୍ମଚାରୀଙ୍କୁ ହତ୍ୟା ପରେ ଜୁନ୍ 18 ତାରିଖରୁ ଶିକାରୀ ମୁକ୍ତ କରିବାକୁ ଶିମିଳିପାଳକୁ 9 ଥାନା ଅଧୀନସ୍ଥ ଜଙ୍ଗଲ ସଂଲଗ୍ନ ଗ୍ରାମବାସୀଙ୍କ ସହିତ ଅସ୍ତ୍ରଶସ୍ତ୍ର ତଲାସୀ ଅଭିଯାନ ଆରମ୍ଭ କରିଛି ପୋଲିସ। ଏଥିପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା କର୍ମଚାରୀମାନେ ସାମିଲ ଅଛନ୍ତି। ଏହି ସମୟରେ 40ଟି ମାମଲା ରୁଜୁ ହେବା ସହିତ 165 ବନ୍ଧୁକ ଗୁଳି ଜବତ ହୋଇଛି, ମୋବାଇଲ ଫୋନ ଜବତ ହୋଇଛି। ଏହା ସହିତ 26 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନମ୍ବର 10, ନିର୍ମାଣ ହେଲା ନୂଆ ସେତୁ, ଉପକୃତ ହେବେ 10 ପଞ୍ଚାୟତ। ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏଣିକି ଆଉ ଡଙ୍ଗା ମାଧ୍ୟମରେ ନୁହେଁ, ତାରାତାରିଣୀ ପୀଠକୁ ଯିବାକୁ ହେଲେ ସିଧା ସେତୁରେ ଯିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ପୀଠକୁ ଯିବାକୁ ହେଲେ ସେତୁ ସାଜିବ ବଡ଼ ମାଧ୍ୟମ। ପୁରୁଷୋତ୍ତମପୁର ହାଣ୍ଡି ଘରରୁ ତାରାତାରିଣୀ ପୀଠକୁ ସମ୍ପର୍କର ସେତୁ ସାଜିଲା ବିଜୁ ସେତୁ। 23 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ସେତୁ ନିର୍ମାଣ କରାଯାଇଛି। ଅକ୍ଟୋବର ମାସ ସୁଦ୍ଧା ଏହାର ସମସ୍ତ କାର୍ଯ୍ୟ ଶେଷ ହେବ। କଟକ, ଭୁବନେଶ୍ୱରର ବିଭିନ୍ନ ଜିଲ୍ଲାରୁ ମା ତାରାତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଏହି ସେତୁରେ କମ୍ ସମୟରେ ଯାଇପାରିବେ। ନମ୍ବର 11, ଓପିଏସ୍ସିକୁ ନୋଟିସ୍। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରିଚାଳିତ ଏଏସ୍ଓ ଚୟନ ପ୍ରକ୍ରିୟା ଉପରେ ହାଇକୋର୍ଟ ସ୍ଥଗିତାଦେଶ ଲଗାଇଛନ୍ତି। ଚୟନ ପ୍ରକ୍ରିୟାରେ ଅଗ୍ରଗତି ଉପରେ ଲାଗିଲା ରୋକ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଉପରେ ହାଇକୋର୍ଟ ରହିତାଦେଶ ଶୁଣାଇଛନ୍ତି। ଜବାବ ଦାଖଲ ପାଇଁ ଓପିଏସ୍ସିକୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ନମ୍ବର 12, ଆୟୁଷ୍ମାନ ଭାରତ ଯୋଜନାରେ ଆସିଲା CAG report. Comptroller and Auditor General of India ସିଏଜିର ଏକ ରିପୋର୍ଟ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଯେଉଁଥିରେ କୁହାଯାଇଛି କି ଏହି ଯୋଜନାରେ ପ୍ରାୟ 7.5 ଲକ୍ଷ ହିତାଧିକାରୀ ସମାନ ମୋବାଇଲ ନମ୍ବରରେ ପଞ୍ଜୀକୃତ କରିଛନ୍ତି। ଏହି ମୋବାଇଲ ନମ୍ବରରେ ଥିବା ସମସ୍ତ 10 ନମ୍ବର 9 ଅଙ୍କ ବିଶିଷ୍ଟ ଅଟେ। ଲୋକସଭାରେ ଉପସ୍ଥିତ ଆୟୁଷ୍ମାନ ଭାରତ ଯୋଜନାର ଅଡିଟ୍ ଉପରେ ଏହାର ରିପୋର୍ଟରେ ସିଏଜି ପକ୍ଷରୁ ଏହି ଆଶ୍ଚର୍ଯ୍ୟଜନକ ସୂଚନା ଦିଆଯାଇଛି। ନମ୍ବର 13, ବଦଳିବ କେରଳ ରାଜ୍ୟର ନାମ। ବଦଳିଯିବ କେରଳର ନାଁ। ଏବେ କେରଳରୁ ଏବେ କେରଳମ ହେବ। ଏନେଇ ଏକ ପ୍ରସ୍ତାବ କେରଳ ବିଧାନସଭାରେ ଗୃହୀତ ହୋଇଛି। ସରକାରୀ ଭାବରେ ଏହାର ନାମ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ସଂକଳ୍ପ ଆଗତ କରିଥିଲେ, ଯେଉଁଥିରେ ସେ କେନ୍ଦ୍ର ସରକାରଙ୍କୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ସମସ୍ତ ଭାଷାରେ ରାଜ୍ୟର ନାମ ପରିବର୍ତ୍ତନ କରି କେରଳମ କରିବାକୁ ଅନୁରୋଧ କରିଥିଲେ। ନମ୍ବର 14, ଆରମ୍ଭ ହେଲା ମେରା ମାଟି ମେରା ଦେଶ ଅଭିଯାନ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସର 76 ବର୍ଷ ପୂରଣ କରିବ। ଏହି ଅବସରରେ ଗତକାଲିଠାରୁ ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ମେରା ମାଟି ମେରା ଦେଶ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଦେଶର ସମସ୍ତ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଏହା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶେଷ ହେବ। ଦେଶରେ ନିର୍ମାଣ କରାଯିବ ଅମୃତ ବାଟିକା। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରୁ 7500 କଳସରେ ମାଟି ଆସିବ। ସାରା ଦେଶରେ ଶହୀଦଙ୍କ ନାମରେ ସ୍ମାରକୀ ନିର୍ମାଣ କରାଯିବ।
ନମ୍ବର 15, ଗହମ ମୂଲ୍ୟ ଏବେ ସର୍ବାଧିକ, ଅନ୍ୟପଟେ ସରକାର ଦେବେ ଗହମ। ଦେଶରେ ବଢ଼ି ଚାଲିଛି ଗହମ ଦର। ତେବେ 6 ମାସ ମଧ୍ୟରେ ଗହମ ଦର ଏବେ ସର୍ବାଧିକ ରେଟ୍ରେ ପହଞ୍ଚିଛି। କ୍ୱିଣ୍ଟାଲ ପିଛା ଗହମ 2544 ଟଙ୍କା ଛୁଇଁଛି। ଗତ 4 ମାସ ମଧ୍ୟରେ ଗହମର ମୂଲ୍ୟ ପ୍ରାୟ 18% ବଢ଼ିଛି। ଏବେ ବଜାରରେ ଅଟା କିଲୋ ପ୍ରତି 50 ଟଙ୍କା ଛୁଇଁଲାଣି। ବର୍ତ୍ତମାନ ଯାହା ଆଶା କରାଯାଉଛି, ଆସନ୍ତା ପାର୍ବଣ ବେଳକୁ ବଜାରରେ ଅଟା ମହଙ୍ଗା ହେବ। ତେବେ ଆଗାମୀ ଦିନରେ ଚାଉଳ, ଗହମ କମିପାରେ। ସରକାର ଖୋଲା ବଜାରରେ ଅତିରିକ୍ତ 50 ଲକ୍ଷ ଟନ ଗହମ ଏବଂ 25 ଲକ୍ଷ ଟନ ଚାଉଳ ବିକ୍ରି କରିବେ। ଏହା ଜରିଆରେ ସରକାର ନିଜ ଗୋଦାମରେ ରଖିଥିବା ଗହମ ଚାଉଳକୁ ବିକ୍ରି କରିବାକୁ ଯାଉଛନ୍ତି। ଏ ନେଇ ଖାଦ୍ୟ ସଚିବ ସଞ୍ଜୟ ଚୋପ୍ରା ସୂଚନା ଦେଇଛନ୍ତି। ନମ୍ବର 16, ଜଜଙ୍କ ସମ୍ପତ୍ତି ତାଲିକା ଘୋଷଣା ହେବ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତିଙ୍କ ପାଇଁ ପ୍ରତିବର୍ଷ ନିଜ ସମ୍ପତ୍ତି ତାଲିକା ଘୋଷଣା କରିବା ବାଧ୍ୟତାମୂଳକ ହୋଇପାରେ। ଏ ନେଇ ଏକ ଆଇନ ଆଣିବା ପାଇଁ ନିକଟରେ ଏକ ସଂସଦୀୟ କମିଟି ସୁପାରିଶ କରିଛି। କାର୍ମିକ ଏବଂ ଜନ ଅଭିଯୋଗ, ଆଇନ ଏବଂ ନ୍ୟାୟ ବିଭାଗର ସଂସଦୀୟ ଷ୍ଟାଣ୍ଡିଂ କମିଟି ଏହାର ଏକ ରିପୋର୍ଟରେ କହିଛି ଯେ, ସାଧାରଣ ପ୍ରଥା ଭାବରେ ସମସ୍ତ ସାମ୍ବିଧାନିକ ପଦାଧିକାରୀ ଏବଂ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ସମ୍ପତ୍ତି ଦାନ ସମ୍ବନ୍ଧୀୟ ବାର୍ଷିକ ରିଟର୍ଣ୍ଣ ଦାଖଲ କରିବାକୁ ହେବ। ନମ୍ବର 17, ସନ୍ତାନ ଜନ୍ମ ପରେ ମିଳିବ ଛୁଟି। ଆଜିକାଲି ଉଭୟ ବାପା ମା ଚାକିରିଆ, କିନ୍ତୁ କେତେକ ମାମଲାରେ ସିଙ୍ଗିଲ ବାପା କିମ୍ବା ସିଙ୍ଗିଲ ମାଆକୁ ପିଲାର ଯତ୍ନ ନେବାକୁ ପଡ଼ିଥାଏ। ଏଭଳି କ୍ଷେତ୍ରରେ ପିଲାଙ୍କର ଲାଳନ ପାଳନରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଏହି ସମସ୍ୟାକୁ ନଜର ରଖି ବୁଧବାର ଦିନ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର ଦିନ ଲୋକସଭାରେ କହିଛନ୍ତି ଯେ, ମହିଳା ଏବଂ ସିଙ୍ଗିଲ ପୁରୁଷ ସରକାରୀ କର୍ମଚାରୀମାନେ 730 ଦିନ ଶିଶୁର ଯତ୍ନ ପାଇଁ ଛୁଟି ପାଇବାକୁ ଯୋଗ୍ୟ ହେବେ। ନମ୍ବର 18, ପିଏମ୍ କୃଷକ ଯୋଜନାର 15ତମ କିସ୍ତି କେବେ ମିଳିବ ଜାଣନ୍ତୁ। କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ବିଭାଗ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିମଧ୍ୟରେ କୃଷକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଏହି ଯୋଜନା ଗରିବମାନଙ୍କୁ ସ୍ୱତନ୍ତ୍ର ଭାବରେ ସାହାଯ୍ୟ ଯୋଗାଇ ଦିଆଯାଉଛି। ଚାଷୀମାନଙ୍କୁ ଏଥିରେ ସାହାଯ୍ୟ ମିଳୁଛି। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା 14ତମ କିସ୍ତି ମିଳିସାରିଛି। ଆଉ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର ମାସରେ ଜାରି କରାଯାଇପାରେ। ଏନେଇ ସରକାରୀ ସୂଚନା ଆସିଛି। ଅନ୍ୟପଟେ ଯଦି ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଯୋଗ୍ୟ ଚାଷୀ ଅଟନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ନମ୍ବର 19, ଆସୁଛି ଇଣ୍ଡିଆନ୍ ବ୍ରାଉଜର। ଭାରତୀୟ ଇଣ୍ଟରନେଟ୍ ମାର୍କେଟରେ 850 ମିଲିୟନ ଉପଭୋକ୍ତା ଅଛନ୍ତି। ଅନ୍ୟପଟେ ଦେଶରେ ଏବେ ଗୁଗଲ କ୍ରୋମ୍ ରହିଛି ପ୍ରଥମ ସ୍ଥାନରେ। ଦେଶରେ ଆତ୍ମନିର୍ଭର ଭାରତ ଯୋଜନାକୁ ବଳ ଯୋଗାଇବାକୁ ସରକାର ଖୁବଶୀଘ୍ର ୱେବ୍ ବ୍ରାଉଜର ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ଗୁଗଲ କ୍ରୋମ୍, ଏହା ସହିତ ମୋଜିଲା ଫାୟାରଫକ୍ସ, ଅନ୍ୟପଟେ ଅପେରା ଏବଂ ସମସ୍ତ ବ୍ରାଉଜର ସହିତ ପ୍ରତିଯୋଗିତା କରିବ। ଏହି ପ୍ରକାର ବ୍ରାଉଜର ପ୍ରସ୍ତୁତ କରିବାକୁ ସରକାର 3 କୋଟି ଟଙ୍କା ପୁରସ୍କାର ରାଶି ରଖିଛନ୍ତି। 2024 ଶେଷ ସୁଦ୍ଧା ସରକାର ଏହି ଇଣ୍ଡିଆନ୍ ବ୍ରାଉଜର ଆପ୍ ଲଞ୍ଚ କରିବାକୁ ଯୋଜନା କରିଛନ୍ତି। ନମ୍ବର 20, ଓଡ଼ିଶାରେ ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ପାଇଁ ଆଶା କରିଥିଲେ ଖୁସି ଖବର। ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ଆରମ୍ଭ ହେବାକୁ ଯାଉଛି। ଏ ନେଇ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। ଏହିସବୁ ପଦବୀ ପୂରଣ ପାଇଁ OSSC ପକ୍ଷରୁ ମେଗା ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରାଯିବ। Revenue inspector, assistant revenue inspector, ଅମିନ, ଫରେଷ୍ଟର, ଏହା ସହିତ ଲାବୋରେଟୋରୀ ଟେକ୍ନିସିଆନ, ରେଡ଼ିଓଗ୍ରାଫର, ଫଟୋଗ୍ରାଫର ଏବଂ ଫରେଷ୍ଟର ଏବଂ ଫରେଷ୍ଟର ଗାର୍ଡ ପଦବୀରେ ଚଳିତ ମାସରେ ନିଯୁକ୍ତି ବାହାରିବ। ଲାବୋରେଟୋରୀ ଟେକ୍ନିସିଆନ ପାଇଁ ଅଗଷ୍ଟ ମାସରେ ବାହାରିବ ବିଜ୍ଞପ୍ତି 921 ପଦବୀ ପାଇଁ। ରେଡ଼ିଓଗ୍ରାଫର ପାଇଁ ବାହାରିବ ଅଗଷ୍ଟ ମାସରେ ବିଜ୍ଞପ୍ତି। ଫରେଷ୍ଟର 316 ପଦବୀ ପାଇଁ ଅଗଷ୍ଟ ମାସରେ ବିଜ୍ଞପ୍ତି ବାହାରିବ। ନମ୍ବର 21, ଚନ୍ଦ୍ର ଆଉ ଅଳ୍ପ ଦୂର। ଚନ୍ଦ୍ରମାର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ଆଉ ଏକ କକ୍ଷପଥ ପରିବର୍ତ୍ତନ କରାଇଲା ଇସ୍ରୋ। ଏବେ ଚନ୍ଦ୍ରଯାନ 174 କିମି ଦୂରରେ ରହିଛି ଚନ୍ଦ୍ରଠାରୁ। ଆଉ ପୁଣି ଚନ୍ଦ୍ରମା ଆଡ଼କୁ ବଢ଼ିବାରେ ଲାଗିଛି। ଏହାପରେ ପୁଣି ଅଗଷ୍ଟ 14ରେ ବଦଳିବ କକ୍ଷ। ଏହିପରି ଭାବରେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ନମ୍ବର 22, ପାକିସ୍ତାନକୁ ହରାଇଲା ଭାରତ।
ଚେନ୍ନାଇରେ ପାକିସ୍ତାନକୁ ଏକତରଫା ଭାବରେ ହରାଇଛି ଭାରତୀୟ ହକି ଟିମ୍। ଏସିଆନ୍ ଚାମ୍ପିୟନ ଟ୍ରଫିର ଶେଷ ଲିଗ୍ ମ୍ୟାଚରେ ଭାରତ 4-0ରେ ପାକିସ୍ତାନକୁ ପରାସ୍ତ କରିଛି। ଏହା ସହିତ 13 ପଏଣ୍ଟ ପାଇ ଟେବୁଲର ଟପ୍ ସହିତ ସେମିରେ ପ୍ରବେଶ କରିଛି ଭାରତ। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଗୋଲ କରିଥିବା ବେଳେ ଯୁବରାଜ ସିଂ ଏହା ସହିତ ଆକାଶଦୀପ ସିଂ ଗୋଟିଏ ଲେଖା ଗୋଲ ଦେଇଥିଲେ। ନମ୍ବର 23, ବଦଳିଲା ବିଶ୍ୱକପ୍ ଖେଳସୂଚୀ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଖେଳାଯିବାକୁ ଥିବା ମୋଟ ନଅଟି ମ୍ୟାଚର ଖେଳସୂଚୀ ପରିବର୍ତ୍ତନ କରାଯାଇଛି। ଆଇସିସି ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସମେତ ମୋଟ ନଅଟି ମ୍ୟାଚର ସିଡ୍ୟୁଲ୍ ବା ଖେଳସୂଚୀ ପରିବର୍ତ୍ତନ କରିଛି। ବିଶ୍ୱକପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଗୋଟିଏ ଦିନ ପୂର୍ବରୁ ମ୍ୟାଚ୍ ଆୟୋଜନ କରାଯିବ। ନମ୍ବର 24, ଆସିଲା ଓଡିଆଇ ଆଇସିସି ର୍ୟାଙ୍କିଙ୍ଗ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ଦିନ ସଦ୍ୟତମ ଦିନିକିଆ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଖେଳାଳିଙ୍କୁ ଫାଇଦା ମିଳିଛି। ଶୁଭମନ ଗିଲ୍ ଶୀର୍ଷ ପାଞ୍ଚରେ ପ୍ରବେଶ କରିଛନ୍ତି। ଦୁଇଟି ସ୍ଥାନକୁ ଉପରକୁ ଉଠି କ୍ୟାରିୟରର ଶ୍ରେଷ୍ଠ ର୍ୟାଙ୍କିଙ୍ଗ ପାଞ୍ଚରେ ପ୍ରବେଶ କରିଛନ୍ତି ଶୁଭମନ ଗିଲ୍। ଏହା ସହିତ ପାକିସ୍ତାନ ଅଧିନାୟକ ବାବର ଆଜମ ଶୀର୍ଷରେ ଅଛନ୍ତି 1 ନମ୍ବରରେ। ଦକ୍ଷିଣ ଆଫ୍ରିକାର ରସି ଭାନ୍ ଡର ଦ୍ୱିତୀୟ ସ୍ଥାନରେ ଥିବାବେଳେ ପାକିସ୍ତାନର ଫଖର ଜମାନ ତୃତୀୟ ଏବଂ ଇମାମ ଉଲ ହକ ଚତୁର୍ଥ ସ୍ଥାନରେ ଅଛନ୍ତି। ବିରାଟ କୋହଲି ନବମ ସ୍ଥାନରେ ଅଛନ୍ତି। ନମ୍ବର 25, ସୂର୍ଯ୍ୟକୁମାର ଯାଦବଙ୍କ ବଡ଼ କାରନାମା। ଶେଷରେ ଚମକିଲେ ସୂର୍ଯ୍ୟ, ଆଉ ଗର୍ଜିଲା ସୂର୍ଯ୍ୟକୁମାରଙ୍କ ବ୍ୟାଟ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ବିସ୍ଫୋରକ ପାରି ଖେଳିଲେ। 44 ବଲରେ 188 ଷ୍ଟ୍ରାଇକ୍ ରେଟ୍ରେ 83 ରନ୍ କରିଛନ୍ତି, ଯାହାଫଳରେ ତୃତୀୟ ଟି-20 ମ୍ୟାଚ୍କୁ ଭାରତ ଜିତି ନେଇଛି। ଅନ୍ୟପଟେ ଏବେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆରେ ସବୁଠାରୁ ଅଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆନ୍ତର୍ଜାତୀୟ ଟି-20ରେ ସୂର୍ଯ୍ୟକୁମାର 100ଟି ଛକା ପୂରଣ କରିଛନ୍ତି।